ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ବାପା ଆୟୁଷର କଡ଼ା କଥା ଶୁଣି ତାଙ୍କର ତାଙ୍କ ପୁରୁଣା ହାର୍ଟ ଷ୍ଟ୍ରୋକ୍ ବେମାର ବାହାରି ପଡ଼େ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆୟୁଷ ଅଫିସ ଚାମ୍ବର ଭିତରେ ବସି ଅଫିସିଆଲି କାମ କରୁଥିବେ, ଅଚାନକ ତାଙ୍କ ଡାଡ ତାଙ୍କ ଚାମ୍ବର ଭିତରକୁ ଆସି ଆୟୁଷକୁ ମନ ଇଚ୍ଛା ଗାଳି କରିବା ଷ୍ଟାର୍ଟ କରିଦେବେ ଆଉ କହିବେ, ଆୟୁଷ, ତୁ ଏତେ ସ୍ୱାର୍ଥପର ଆଉ ବେଇମାନ କେମିତି ହୋଇପାରିଲୁ? ଲିପିକାର ଅଷ୍ଟମଙ୍ଗଳାରେ ତୁ ତା ବାପ ଘରକୁ ନ ଯାଇ ତୁ ଏଠାରେ ଚୁପଚାପ କେମିତି ରହିପାରିଲୁ? ଏମିତିକି ତାକୁ ଆଣିବା ପାଇଁ ମଧ୍ୟ ଗଲୁନି। ସେଠୁ ଆୟୁଷ ମଧ୍ୟ ତାଙ୍କ ଡାଡଙ୍କ ଏସବୁ କଥା ଶୁଣି ରାଗିଯିବେ ଆଉ ସେ ମଧ୍ୟ ବସିଥିବା ସ୍ଥାନରୁ ଉଠିକି କହିବେ କି ସ୍ୱାର୍ଥପର ବେଇମାନ ମୁଁ ନୁହେଁ, ବରଂ ଡାଡ ଆପଣ। ଆପଣ ନିଜର ସ୍ୱାର୍ଥ ପାଇଁ ଲିପିକାକୁ ମୋ ସହିତ ଜୋର ଜବରଦସ୍ତି ବାହାଘର କରାଇଦେଲେ। ଏମିତି ସିନା ଆପଣଙ୍କ କଥା ମାନିକି ମୁଁ ବାହା ହୋଇସାରିଛି, କିନ୍ତୁ ଆପଣଙ୍କ କଥା ମାନିକି ଏମିତି ଜୋର ଜବରଦସ୍ତି ଏଇ ସାମାନ୍ୟ ବିଧି ଗୁଡ଼ାକ ମୁଁ କରିପାରିବିନି। ଏମିତି କରିକି ମୋ ଲାଇଫକୁ ନଷ୍ଟ କରିବାକୁ ଚାହୁଁନି ଡାଡ। ଆୟୁଷ ଏମିତି କହି ସେଠାରୁ ଚାଲିଯିବେ। ଆଉ ଆୟୁଷଙ୍କର ଏଭଳି କଥା ଆଉ ୱାର୍ଡ ଶୁଣିଲା ପରେ ତାଙ୍କ ଡାଡଙ୍କ ହାର୍ଟ ଷ୍ଟ୍ରୋକ୍ ବେମାରୀ ବାହାରି ପଡ଼ିବ, ଯାହାଫଳରେ କି ସେ ତାଙ୍କ ଛାତିକୁ ଧରି ଆୟୁଷକୁ ଡାକିବା ମାତ୍ରେ ଆୟୁଷ ସେଠାରୁ ଚାଲିଯିବେ ଆଉ ସେ ଅଚାନକ ତଳେ ପଡ଼ିଯିବେ। ଠିକ୍ ଏହି ସମୟରେ ଲିପିକା ମଧ୍ୟ ସେଇ ବାଟ ଦେଇ ଯାଉଥିବେ। ହଠାତ୍ ତାଙ୍କ ନଜର ତାଙ୍କ ଶ୍ୱଶୁର ଉପରେ ପଡ଼ିଯାଏ। ସେ ଦେଖିବେ ଯେ ତାଙ୍କ ଶ୍ୱଶୁର ତଳେ ପଡ଼ିକି ଛଟପଟ ହେଉଥିବେ। ଏହା ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆୟୁଷଙ୍କର ବାପା ଆୟୁଷଙ୍କ କଥା ନ ସହିପାରି କୋମାକୁ ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।